ଏଇଟା ଯେହେତୁ ଗୋଟାଏ ବିହାର ନିର୍ବାଚନ ସମୟରେ ବିବାଦୀୟ ହେଇଗଲା, ତା ପରଠୁ ଏଭଳିଆ ସବୁ ରାଜ୍ୟରେ, ବେଙ୍ଗଲରେ କଲେ, ପାଖାପାଖି 90ରୁ କୋଟିଏ ଲୋକ ଭୋଟର ଡିଲିଟ୍ ହେଇଗଲେ ପଶ୍ଚିମବଙ୍ଗରେ। ସବୁ ବିରୋଧୀ ଦଳମାନଙ୍କୁ କୁହାହେଇଛି ତ ଆପଣମାନେ ଆପଣଙ୍କର ବ୍ଲକ ଲେଭେଲରେ ବିଏଲ୍ଓ ଭଳିଆ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଲୋକ ଲଗାନ୍ତୁ, ଆପଣଙ୍କ ଲୋକ ଭେରିଫାଇ କରନ୍ତୁ। ସୋ ସେଇଟା ଯେବେ ପୌର ନିର୍ବାଚନ ବେଳକୁ ହେବ, ସେ ଜିନିଷଟା ଏତେ ଜୋର ହେବନି। ହୁଏତ ପଞ୍ଚାୟତ ବେଳକୁ କିଛିଟା ହେଇପାରେ, କିନ୍ତୁ ପଞ୍ଚାୟତଟା ଇନଏଲିଜିବଲ୍ ବା ଯେଉଁମାନେ ଧରନ୍ତୁ ଫେକ୍ ଭୋଟର ଥିଲେ, ଜଣେ ମରିଯାଇଛି, ତାଙ୍କ ନାଁରେ ବି ଭୋଟ ଚାଲିଥିଲା, ସେଇଭଳିଆ ଜିନିଷ ବାଦ ପଡ଼ିବା ଉଚିତ। ନାଇଁ, ଏସ୍ଆଇଆର୍ଟା ମୁଁ କହିଲି ଆବଶ୍ୟକ। ଲୋକଙ୍କ ଭୋଟ ଦେବାର ଯେଉଁ ରାଇଟ୍ ଅଛି, ସେଇ ରାଇଟ୍ଟା ଲୋକ ଏକ୍ସରସାଇଜ୍ କରିବା ଦରକାର।
ରାଜନେତାଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଉତ୍ସୁକ ରହିଛନ୍ତି। ପ୍ରକୃତରେ ଏସ୍ଆଇଆର୍କୁ ନେଇକି ଅନେକ ମଧ୍ୟ ଭୟଭୀତ ରହିଛନ୍ତି, କାହାର ନାଁ କଟିବ, କାହାର ନାଁ ରହିବ। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେ ରବି ସାର୍। ମୁଁ କହିଲି ସାର୍, ଏସ୍ଆଇଆର୍କୁ ନେଇ ଚର୍ଚ୍ଚା ଦେଖିବା ପାଇଁ ମିଳୁଛି, ଲୋକଙ୍କ ଭିତରେ ଭୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣ ସାର୍ ଏସ୍ଆଇଆର୍କୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ଏସ୍ଆଇଆର୍ ଯେବେ ଆରମ୍ଭ ହେଲା, ସେ ଆରମ୍ଭଟା ହିଁ ବିହାର ନିର୍ବାଚନ ବେଳକୁ ଆରମ୍ଭ ହେଲା। ଖୁବ୍ କମ୍ ଦିନ ଭିତରେ ବିହାର ନିର୍ବାଚନ ପୂର୍ବରୁ ଏସ୍ଆଇଆର୍, ଯାହାଫଳରେ କି ଗୋଟେ ଭୟର ବାତାବରଣ, ସନ୍ଦେହ ସବୁ ସୃଷ୍ଟି ହେଇଗଲା। ସେଇଟା ଆଜି ଯାଏଁ ମନରୁ ଲୋକଙ୍କର ଯାଇନାହିଁ। ଯଦିଓ ସୁପ୍ରିମକୋର୍ଟଠୁ ଆରମ୍ଭ କରି ସବୁ ରାଜନୈତିକ ଦଳ ସମସ୍ତେ ୟାର ତର୍ଜମା କରିଛନ୍ତି, ସବୁ କଥା ହେଇଛି, ଲୋକଙ୍କ ମନରୁ ସେ ଭୟଟା ଯାଇନି। ଏସ୍ଆଇଆର୍ ଆବଶ୍ୟକ, ୟାକୁ କେହି ମନା କରିପାରିବେ ନାହିଁ। ମଝି ମଝିରେ ରିଭିଜନ୍ ହୁଏ, ସାଧାରଣ ଭାବରେ ବି ଇଲେକ୍ଟ୍ରାଲ୍ ରୋଲ୍ ରିଭିଜନ୍ ହୁଏ। ଏଇଟା ଯେଉଁ ଇଣ୍ଟେନ୍ସିଭ୍ ରିଭିଜନ୍ କରୁଛନ୍ତି, ଏଇଟା ଯେହେତୁ ଗୋଟାଏ ବିହାର ନିର୍ବାଚନ ସମୟରେ ବିବାଦୀୟ ହେଇଗଲା, ତା ପରଠୁ ଏଭଳିଆ ସବୁ ରାଜ୍ୟରେ, ବେଙ୍ଗଲରେ କଲେ, ପାଖାପାଖି 90ରୁ କୋଟିଏ ଲୋକ ଭୋଟର ଡିଲିଟ୍ ହେଇଗଲେ ପଶ୍ଚିମବଙ୍ଗରେ। ଯେତେ ସୁପ୍ରିମକୋର୍ଟ ଯାହା ହେଲେ ବି ସେଥିରେ କହିଲେ, ଜଜ୍ ମାନେ ବସିଲେ ତାକୁ ଭେରିଫିକେସନ୍ କରିବା ପାଇଁ, ତା ଦେହରେ ବି 27ରୁ 30 ଲକ୍ଷ ଲୋକଙ୍କର ଜଜମେଣ୍ଟ ପେଣ୍ଡିଂ ରହିଥିଲା, ଏ ନିର୍ବାଚନ ହେଇଗଲା। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ସ୍ୱାଭାବିକ ଭାବରେ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳ ରାଜନୈତିକ ଦଳ ଅଛନ୍ତି ଆଉ ଯେଉଁମାନେ ସବୁ ସାଧାରଣ ଲୋକ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ମନରେ ଗୋଟେ ସନ୍ଦେହ ଅଛି, ଯାହାଦେହରେ ଓଡ଼ିଶାରେ ବି ଯେବେ ଆରମ୍ଭ ହେବ, ଆଜିଠୁ ଫର୍ମ ସବୁ ବଣ୍ଟା ହେବ, ଭେରିଫିକେସନ୍ ଆରମ୍ଭ ହେବ, କେଉଁଠି ନା କେଉଁଠି ଲୋକଙ୍କର ଏଇଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ଯେଉଁଟା ଗୋଟେ ଭୋଟ ଦେବା ଅଧିକାର, ମୁଁ ଧରନ୍ତୁ 24 ନିର୍ବାଚନରେ ଭୋଟ ଦେଇଛି, 19 ନିର୍ବାଚନରେ ଭୋଟ ଦେଇଛି, ତା ପୂର୍ବରୁ 14ରେ ବି ଦେଇଛି। କୌଣସି କାରଣ ଯୋଗୁଁ ଯଦି ମୋର ଆଡ୍ରେସ୍ ଚେଞ୍ଜ ହେଇଗଲା କି ଗୋଟେ କେଉଁଠୁ ଆଧାରରେ ସ୍ପେଲିଂ ଭୁଲ ହେଇଗଲା, ମୋର କଟିଯିବାର ସମ୍ଭାବନା ଅଛି। ମୋତେ ପୁଣି ଗୋଟେ ଯାଇକି ଭେରିଫିକେସନରେ ରେକ୍ଟିଫିକେସନ୍ ପାଇଁ ସବୁ ଡେଟ୍ ଯେଉଁଗୁଡ଼ା ଅଛି ସେଠି କରିବାକୁ ପଡ଼ିବ ପୁଣି। ନାଇଁ ନାଇଁ, ମୋର ଏଇଟା ଏଇ ଯେଉଁ ପ୍ରୋସେସଟା ଇଏ ଅବିକା ଆରମ୍ଭ ହେବ, ଜଣାପଡ଼ିବ। ଏମିତିରେ ବି ବିଜୁ ଜନତା ଦଳ ବୋଧେ 9 ଲକ୍ଷ ଭୋଟରଙ୍କ କଟିଯାଉଛି ବୋଲି ଗୋଟେ ବିକ୍ଷୋଭ ବି କରିଥିଲେ, ମେମୋରାଣ୍ଡମ୍ ବି ଦେଇଥିଲେ। କିନ୍ତୁ ନିର୍ବାଚନ କମିଶନ କହିଛନ୍ତି ଯେ ବିଭିନ୍ନ ପର୍ଯ୍ୟାୟରେ ଏଇଟା ପ୍ରତ୍ୟେକ ଡୋର୍ ଟୁ ଡୋର୍ କରିକି ଆମେ ସୁଯୋଗ ଦେବୁ ସମସ୍ତଙ୍କୁ, ସବୁ ପ୍ରକାର ଇଏ ମାନେ ଫୁଲ୍ ପ୍ରୁଫ୍ ଗୋଟେ ଆରେଞ୍ଜମେଣ୍ଟ କରିବୁ ଏବଂ ତା ଦେହରେ ସବୁ ଠିକ୍ ହେବ, କିଛି ଗୋଳମାଳ ହେବନି, ସେ ଜଣାପଡ଼ିବ ଅବିକା। କିନ୍ତୁ ଧରନ୍ତୁ କ'ଣ ଯେଉଁ ଜାଗାରେ ପଶ୍ଚିମବଙ୍ଗରୁ ହଉ ବା ବାଂଲାଦେଶରୁ ହଉ ଆସିକି ବର୍ଷ ବର୍ଷ ଧରି, ମାନେ 71 72 ମସିହା ଠାରୁ ଆରମ୍ଭ କଲେ ବାଂଲାଦେଶୀ ସବୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଛନ୍ତି। ଧରନ୍ତୁ 70 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କର ଭୋଟ ଅଛି, ସେ ସରପଞ୍ଚ ବି ଲଢ଼ିକି ଜିତିଛନ୍ତି, ଅନେକ କଥା ତାଙ୍କର ହେଇଛି, ସେ ଏଠିକାର ନାଗରିକ ଭଳିଆ ସବୁ ଜାଗା କରିଛନ୍ତି। ବର୍ତ୍ତମାନ ଯଦି ତାଙ୍କର ଆଡ୍ରେସ୍ ପ୍ରୁଫ୍ ବା ତାଙ୍କର ଏଇ ଯେଉଁ ଭେରିଫିକେସନରେ ତାଙ୍କର କଟିବ, ଗୋଟେ ବିବାଦୀୟ ହେଇଯିବ। ସେ ଦେଖିବାକୁ ପଡ଼ିବ ଆଗକୁ କେମିତି ହେଉଛି। କିନ୍ତୁ ଯେ ରିଭିଜନ୍ ହେବା ଦରକାର ଏଇଟା ସତ, ପ୍ରତ୍ୟେକ ଥର ହୁଏ। ଆଉ କିନ୍ତୁ ଡିଲିସନ୍ ଯେଉଁଗୁଡ଼ାକ କରୁଛନ୍ତି ସେଇଟାକୁ ଭଲ ଭାବରେ ଯେଉଁମାନେ ବିଦେଶରୁ ଆସିକି ରହିଛନ୍ତି ଏଠି, ତାଙ୍କର କୌଣସି ଏଠି ମାନେ ଡକ୍ୟୁମେଣ୍ଟେସନ୍ ନାହିଁ, ସେଭଳିଆ ଲୋକଙ୍କୁ ଭୋଟର ତାଲିକାରୁ ବାଦ ଦେବା ଉଚିତ।
ଆଗରୁ କ'ଣ ହେଉଥିଲା, ରିଭିଜନରେ କେବଳ ଯିଏ ମରିଗଲେ, କେଉଁ କାରଣରୁ ସେ ଅଞ୍ଚଳ ଛାଡ଼ିକି ବା ଭାରତ ଛାଡ଼ିକି ଆଉ କେଉଁଠିକୁ ପଳେଇଲେ, ତାଙ୍କର ସବୁ ଡିଲିସନ୍ ହେଉଥିଲା, ରିଭିଜନ୍ ହେଉଥିଲା, ରିଭିଜନ୍ ବେଳକୁ କଟି ଯାଉଥିଲା। ଇଏ ଯେଉଁ ବର୍ତ୍ତମାନ ପ୍ରକ୍ରିୟାଟି ଆରମ୍ଭ ହେବ, ସେଥିରେ ଏଇ ଯେଉଁ ଭଳିଆ ଯେଉଁମାନେ ଆସିକି ରହିଯାଇଛନ୍ତି, କୌଣସି ଲିଗାଲ ଷ୍ଟାଣ୍ଡିଂ ନାହିଁ ତାଙ୍କର, ସେମାନେ ସବୁ ଓମିଟ୍ ହେବେ।
ସାର୍, ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ କହୁଛନ୍ତି କି ସରକାର ଚଞ୍ଚକତା କରୁଛନ୍ତି। ଯେଉଁଭଳି ଭାବରେ କୋଲକାତାରେ ଭୋଟ କାଟିଲେ, ଅନ୍ୟ ଷ୍ଟେଟ୍ ମାନଙ୍କରେ ଭୋଟ କାଟୁଛନ୍ତି, ଓଡ଼ିଶାରେ ବି ସେଭଳିଆ କାଟିବାର ଚାନ୍ସ ରହିଛି ଏବଂ ସେ ନିର୍ବାଚନ କମିଶନକୁ ନିଜ ଭଳି ବ୍ୟବହାର କରୁଛନ୍ତି। ଏ ଯେଉଁ ଆଲିଗେସନ ଯାହାର କେତେ ସତ୍ୟତା ରହିଛି?
ନାଇଁ, ସେଇଟା ଏଇଥିପାଇଁ ହେଉଛି, ମୁଁ ଯେଉଁ କଥାଟି କହିଲି, ଯେଉଁଭଳି ଭାବରେ ବିହାରରେ କଲେ, ନିର୍ବାଚନ କିଛି ଦିନ ଅଛି, ଆରମ୍ଭ କରିଦେଲେ, ସନ୍ଦେହଟା ସୃଷ୍ଟି ହେଲା ଯେ ଜାଣି ଜାଣିକା କରାଉଛନ୍ତି, ଭୋଟ କୁ ଆଖି ଆଗରେ ରଖି ଶାସକ ଦଳକୁ ସୁହେଇଲା ଭଳିଆ ବିହାରରେ ଏଇଟା କରାଉଛନ୍ତି। ତାପରେ ଧରନ୍ତୁ ବେଙ୍ଗଲରେ ହେଲା। ବେଙ୍ଗଲରେ ଏମିତି କୋଟିଏ ଯଦି ଭୋଟରକୁ ଆପଣ କାଟିଦେବେ, ଅବିକା ତ ଗୋଟେ କେସ୍ ହେଇଛି ବୋଧେ ଯେ 30ଟା ନା 37ଟା ସିଟ୍, ଆସେମ୍ବଲି ସିଟ୍ ବେଙ୍ଗଲରେ, ଯେଉଁଠିକି ମାର୍ଜିନ୍ ଅଫ୍ ଭିକ୍ଟ୍ରିଟା ଡିଲିସନ୍ ଠାରୁ ବି କମ୍। ମାନେ ମୁଁ ଯଦି 2000 ଭୋଟରେ ଜିତିଛି କି 5000 ଭୋଟରେ ଜିତିଛି, ସେଇ କନଷ୍ଟିଟୁଏନ୍ସିରେ 10,000 ଲୋକଙ୍କ ଭୋଟ କଟିଛି ଏଇ ଯେଉଁ ରିଭିଜନରେ ପଶ୍ଚିମବଙ୍ଗରେ। ତ ଏଇ ଯେଉଁ ସନ୍ଦେହଟା ସୃଷ୍ଟି ହେଇଛି ଯେ ଶାସକ ଦଳ ଏଇଟାକୁ ଗୋଟେ ମାଧ୍ୟମ କରିଛି, ଯେଉଁଠି ସବୁ ନିର୍ବାଚନ ବା ହେବାକୁ ଯାଉଛି ସେଇଠି ସବୁ ଏଇ ଯେଉଁ କୋଟିଏ କାଟିଦେବା, ଏଠି କାଟିଦେବା, ସେଠି କାଟିଦେବା, ଏଇ ଯେଉଁ କଥା ଉଠିଛି, ସେଇଟା ସବୁ ବିରୋଧୀ ଦଳ, କଂଗ୍ରେସ ଖାଲି ନୁହଁ, ସବୁ ବିରୋଧୀ ଦଳମାନେ ଏଇଟାକୁ ସନ୍ଦେହ କରୁଛନ୍ତି ଏଇଆ ହେଉଛି। କାହିଁକିନା ଆସାମରେ କଲେ ନାହିଁ ସେମାନେ, ଯଦି ବେଙ୍ଗଲରେ କଲେ, ତାମିଲନାଡ଼ୁରେ କଲେ, ଯେଉଁ ରାଜ୍ୟରେ ଇଲେକ୍ସନ୍ ହେଲା ସେ ରାଜ୍ୟମାନଙ୍କରେ କଲେ, କିନ୍ତୁ ଆସାମରେ କଲେ ନାହିଁ। ତ ଆସାମରେ କାହିଁ କଲେ ନାହିଁ? ତାଙ୍କର ଶାସନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଥିଲା। ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସରକାର ନଥିଲା, ତାମିଲନାଡ଼ୁରେ ନଥିଲା, କେରଳରେ ନଥିଲା। ତ ଏଇଟା ହେଉଛି ସନ୍ଦେହର କାରଣ। ଆଉ ଏ ସନ୍ଦେହଟା ରହିବ ଯେପର୍ଯ୍ୟନ୍ତ ଏଇଭଳି, କାହିଁକିନା ଓଡ଼ିଶାରେ ସେ ଗୋଟେ ଜିନିଷ କହିହେବ, ଯେହେତୁ ନିର୍ବାଚନ ନିକଟରେ ନାହିଁ, ସୁରୁଖୁରୁରେ ହେବାର ଚାନ୍ସ ଅଧିକା। ଆଉ ଏଭଳିଆ ଏଇ ଯେଉଁ ସନ୍ଦେହ ଯେ ଜାଣିକି କାଟିଦେବେ, ସେଇଟା ହୁଏତ ଟିକେ କମ୍ ହେବ।
ସାର୍, ଆଉ ଗୋଟେ କଥା, ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଦୁଇ ଦୁଇଟି ନିର୍ବାଚନ ରହୁଥିବା ସମୟରେ ଯେତେବେଳେ ଆମେ ଗୋଟେ ଦେଖୁଛେ ଜଣେ ସରକାର ଦଳର ବିଧାୟକ କହୁଛନ୍ତି କି, ତାଙ୍କର ଅଡ଼ିଓ ମଧ୍ୟ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲ ହେଉଛି କି ଯଦି ଆମର ଦଳର ଭୋଟର ନୁହନ୍ତି, ସେ ବିଜେପିକୁ ଭୋଟ ଦେଉନାହାନ୍ତି, ତାହେଲେ ତାଙ୍କମାନଙ୍କର କାଟି ଦିଆଯାଉ। ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠେଇଛି ବିଜେଡ଼ି।
ନାଇଁ, ପୌର ଆଉ ପଞ୍ଚାୟତ ନିର୍ବାଚନ ବେଳକୁ ଇଏ ଯେଉଁ କଥାଟି ଉଠୁଛି ଯେ କାଟିଦେବେ, ସେଭଳିଆ ଇଏ ପରିସ୍ଥିତି ମୋତେ କାହିଁ ଲାଗୁନି ହେବ। କାହିଁକିନା ଗୋଟାଏ ପୌର ନିର୍ବାଚନରେ ସବୁ ସଚେତନ ଭୋଟର, ସାଧାରଣ ଭାବରେ ଟାଉନରେ ଏତେ କିଛି ଗୋଳମାଳ କରିବା ଟିକେ ମୁସ୍କିଲ, କାହିଁକିନା ବିରୋଧୀ ଦଳ ବି ସେଠି ସକ୍ରିୟ, କର୍ମୀମାନେ ସକ୍ରିୟ। ଏମାନଙ୍କୁ ବି ଗୋଟେ ସୁଯୋଗ ଅବିକା ଇଲେକ୍ସନ୍ କମିଶନ ଯାହା ତାଙ୍କର ପ୍ରୋସେସ୍ ଅଛି, ସବୁ ବିରୋଧୀ ଦଳମାନଙ୍କୁ କୁହାହେଇଛି ତ ଆପଣମାନେ ଆପଣଙ୍କର ବ୍ଲକ ଲେଭେଲରେ ବିଏଲ୍ଓ ଭଳିଆ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଲୋକ ଲଗାନ୍ତୁ, ଆପଣଙ୍କ ଲୋକ ଭେରିଫାଇ କରନ୍ତୁ। ସୋ ସେଇଟା ଯେବେ ପୌର ନିର୍ବାଚନ ବେଳକୁ ହେବ, ସେ ଜିନିଷଟା ଏତେ ଜୋର ହେବନି। ହୁଏତ ପଞ୍ଚାୟତ ବେଳକୁ କିଛିଟା ହେଇପାରେ, କିନ୍ତୁ ପଞ୍ଚାୟତଟା ଦଳୀୟ ଚିହ୍ନରେ ବି ଗୋଟେ ଜାଗାରେ ଲଢ଼ା ହୁଏନି ଗୋଟା ପୋଷ୍ଟ, ଆଉ ଜିଲ୍ଲା ପରିଷଦ ବେଳକୁ ଦଳ ହିସାବରେ ଯାଏ। ତ ସେଠି ମୋତେ ଲାଗୁନାହିଁ ଏତେ ବିରାଟ ବଡ଼ ଗୋଟେ ବିବାଦୀୟ ଅବସ୍ଥା ହେବ।
ବର୍ତ୍ତମାନ କରାଯାଉଛି ଏସ୍ଆଇଆର୍, ଲୋକଙ୍କ ପାଇଁ ଏହା ଫଳପ୍ରଦ ହେବ, ଲୋକଙ୍କ ପାଇଁ କିଛି ଭଲ ହେବ ବୋଲି ଆମେ ଆଶା କରିପାରିବା?
ନାଇଁ, ଏସ୍ଆଇଆର୍ଟା ମୁଁ କହିଲି ଆବଶ୍ୟକ। ଲୋକଙ୍କ ଭୋଟ ଦେବାର ଯେଉଁ ରାଇଟ୍ ଅଛି, ସେଇ ରାଇଟ୍ଟା ଲୋକ ଏକ୍ସରସାଇଜ୍ କରିବା ଦରକାର। କଥା ହେଉଛି ଯେଉଁମାନେ ଇନଏଲିଜିବଲ୍ ବା ଯେଉଁମାନେ ଧରନ୍ତୁ ଫେକ୍ ଭୋଟର ଥିଲେ, ଜଣେ ମରିଯାଇଛି, ତାଙ୍କ ନାଁରେ ବି ଭୋଟ ଚାଲିଥିଲା, ସେଇଭଳିଆ ଜିନିଷ ବାଦ ପଡ଼ିବା ଉଚିତ। ସେଇ ଦୃଷ୍ଟିରୁ ଦେଖିଲେ ଏସ୍ଆଇଆର୍ଟା ଠିକ୍ ହେବା ଦରକାର। କିନ୍ତୁ ଏସ୍ଆଇଆର୍ଟା ସମସ୍ତଙ୍କୁ ନେଇକି ସବୁ ଦଳ କରିବା ଉଚିତ। ଯେଉଁ ଭଳିଆ ଭେରିଫିକେସନ୍ ଆଉ ଇଏ କରିବା ଉଚିତ। ଏମିତି କୋଟିଏ 2 କୋଟି କାଟିଦେବି ସେମିତି ନ ହେଇକି, ଟାଇମ୍ ନେଇକି, ଯେଉଁ ତରବରିଆ ନ ହେଇକି, ଯେମିତି ଓଡ଼ିଶାରେ ଟାଇମ୍ ଅଛି, ସେମିତି କଲେ କିଛି ଅସୁବିଧା ନାହିଁ।
ତ ଆପଣ ଶୁଣୁଥିଲେ କି ଏସ୍ଆଇଆର୍ ହେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ବ୍ୟକ୍ତି ନାହାନ୍ତି, ଯେଉଁଟା ପ୍ରକୃତ କାରଣ ରହିଛି ଏସ୍ଆଇଆର୍ ଯଦି ନାଁ କଟିବାର, ତାହେଲେ କଟିଲେ ଠିକ୍ ଅଛି। ଏମିତି ମନ ଇଚ୍ଛା 1 କୋଟି, 2 କୋଟି କିମ୍ବା 90 ଲକ୍ଷ ଲୋକଙ୍କର ଭୋଟର କାଟିବା ଉଚିତ ନୁହେଁ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ମନୋଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।